ମା ଜାଗୁଳାଇଙ୍କ ପୀଠରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 24 ବେଶ ଧର୍ମସଭା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ତିହୁଡ଼ାସ୍ଥିତ ମା ଜାଗୁଳାଇଙ୍କ ପୀଠରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 24 ବେଶ ପ୍ରଦର୍ଶିତ ହୋଇଅଛି। ଏହି ପରିପ୍ରେକ୍ଷୀରେ ଗୁରୁକୃପା କୁଟୀରର ବାବା ତଥା ଓଡ଼ିଶା ଜଗନ୍ନାଥ ଧର୍ମ ପ୍ରଚାରକ ସଭାପତି ସତ୍ୟାନନ୍ଦ ଦାସଙ୍କ ସଭାପତିତ୍ୱରେ ଆଜି ଏକ ଧର୍ମସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ବିଚାରପତି ମାନ୍ୟବର ଆନନ୍ଦ ଚନ୍ଦ୍ର ବେହେରା, ସମ୍ମାନୀୟ ଅତିଥି ଭାବେ ନାଉଗାଁ ତହସିଲଦାର ଅକ୍ଷୟ କୁମାର ବଡୁ, ନାଉଗାଁ ଥାନା ଅଧିକାରୀ ପବିତ୍ର କୁମାର କାନୁନଗୋ, ପ୍ରବଚକ ଭାବେ ବହୁ ଜଗନ୍ନାଥ ଧର୍ମ ପ୍ରଚାରକ ଯୋଗ ଦେଇଥିବା ଦେଖାଯାଇଛି। ଅନ୍ୟପକ୍ଷରେ ଜଗନ୍ନାଥଙ୍କ 24 ବେଶକୁ ଦର୍ଶନ କରିବା ପାଇଁ ସ୍ଥାନୀୟ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ଜଗତସିଂହପୁର କୁନାବାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।